ଆତ୍ମୀୟତା ବଢ଼ାଇ ପ୍ରଥମେ ଅଟୋରେ ବସାଇଲେ, ନିଶା ଦେଇ ଟଙ୍କା ଲୁଟି ନେଲେ ଅଟୋ ଡ୍ରାଇଭର। କାମାକ୍ଷାନଗର ଲୋକନାଥପୁର ଗାଁର ଅଶୋକ ସାହୁ ଲୁଟ୍ର ଶିକାର ହୋଇଛନ୍ତି। 2 ଦିନ ଧରି ରାସ୍ତା କଡ଼ରେ ଅଚେତ ହୋଇପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ ଘରକୁ ଫେରିଛନ୍ତି ଅଶୋକ। ଦୀପାବଳି ପାଇଁ ଘରକୁ ଛୁଟିରେ ଆସୁଥିବା ବେଳେ କଟକ ଲିଙ୍କ ରୋଡ୍ରେ ଜଣେ ଅଟୋ ଡ୍ରାଇଭର ତାଙ୍କୁ ଲିଫ୍ଟ ଦେଇଥିଲେ। ଅଟୋ ଡ୍ରାଇଭର ନିଜକୁ କାମାକ୍ଷାନଗରର କହି ଅଶୋକଙ୍କ ସହ ସୁସମ୍ପର୍କ ସ୍ଥାପନା କରିଥିଲେ। ଚୌଦ୍ୱାର ନିକଟରେ ତାଙ୍କୁ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଦେଇଥିଲେ। କୋଲ୍ଡ ଡ୍ରିଙ୍କ୍ସ ପିଇବା ପରେ ଅଶୋକଙ୍କ ମୁଣ୍ଡ ବୁଲାଇଥିଲା ଏବଂ ସେ ଅଚେତ ହୋଇପଡ଼ିଥିଲେ। ତାପରେ ଅଟୋ ଚାଳକ ଜଣକ ଅଶୋକଙ୍କୁ ଫିଙ୍ଗି ଦେଇ ତାଙ୍କଠାରୁ ମୋବାଇଲ ଫୋନ୍ ଏବଂ ନଗଦ ଟଙ୍କା, ଘରକୁ ଆଣୁଥିବା ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିଲେ। ଅଶୋକଙ୍କ ଫୋନ୍ ନ ଲାଗିବାରୁ ପରିବାର ଲୋକ ପୋଲିସରେ ଏନେ ଅଭିଯୋଗ କରିଥିଲେ। ଶେଷରେ ସ୍ଥାନୀୟ ଲୋକ ଅଶୋକଙ୍କୁ ବୁଦାମୂଳେ ପଡ଼ିଥିବାର ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ।
ଲିଙ୍କ ରୋଡ଼ରେ ଛିଡ଼ା ହେଇଥିବା ଭିତରେ ଜଣେ ଲୋକ, ଭଦ୍ରଲୋକ ଆସିକି ଦେଖାହେଲେ, ପଚାରିଲେ, ଭାଇ କୁଆଡ଼େ ଯିବ? ମୁଁ କହିଲି, ମୁଁ କାମାକ୍ଷା ଯିବି। 10 ମିନିଟ୍ ଯାଇନି, ମୋର ବସ୍ ବି ଲେଟ୍ ଥାଏ, ସେ ଅଟୋଟି ତାଙ୍କର ଆସିକି ହାଜର ହେଇଗଲା ଏବଂ ଚୌଦ୍ୱାର ଛକରେ ରଖିକି ସେ ଗଲେ, ଥଣ୍ଡା ପାଣି ବୋତଲଟା ଆଣିଲେ, ଅମୁଲ କୁଲ 2ଟା ଆଣିକି ଆସିଥିଲେ। ଅମୁଲ କୁଲ 2ଟା ଗୋଟେ ଡ୍ରାଇଭରକୁ ଦେଲେ, ଆଉ ଗୋଟେ ମୋତେ ଦେଲେ। ତାଙ୍କ କଥାକୁ ଟିକେ ବିଶ୍ୱାସ କରିକି ମୁଁ ଅମୁଲ କୁଲଟାକୁ 2 ଢୋକ ପିଇକି ଅବଶିଷ୍ଟ ଫୋପାଡ଼ି ଦେଇଥିଲି। ଚୌଦ୍ୱାର ପାର ହେବା ପରେ ମୁଁ ଆଉ କିଛି ଜାଣିପାରିନି। ମୋର ଚେତା ଯେତେବେଳେ ଆସିଲା, ମୁଁ ଦେଖିଲା ଏକା ମୋ ପାଖରେ କିଛି ନାହିଁ।
ଅଲଗା ବସ୍ରେ କ'ଣ ଆସିବେ, ଟାଇମ୍ ପାସ୍ ହେଲା, କାହିଁ ଘରକୁ ଆସିଲାନି, ମୋବାଇଲ୍ ଯଦି ସୁଇଚ୍ ଅଫ୍ ହେଲା। ଆମେ ଖୋଜାଖୋଜି କରିକିରି ବହୁତ ସମୟ, 5-6 ଜଣ ସେଠୁ ନିରାଶ ହେଇକି ଫେରିଲୁ ଘରକୁ। ରାତି 11ଟା, 8ଟା ବେଳକୁ ଆମେ ଆସିକିରି ମହୁଲି, କାମାକ୍ଷାନଗର ମହୁଲି ପାଖରେ ପହଞ୍ଚିଛୁ। ସେଠୁ ଆମ ପାଖକୁ ଫୋନ୍ ଗଲା ଯେ ପୁଷ୍ପାଙ୍ଗୀ ଢାବା ପାଖରେ ଅଛି ତୁମ ଭାଇ, ଆମ ଗାଁ ଲୋକ ଫୋନ୍ କଲେ।
ପୁଷ୍ପଙ୍ଗୀ ଆଖପାଖରେ ସେଇଠୁ 2 କିଲୋମିଟର ଭିତରେ କେଉଁଠି ତାକୁ ପକାଇ ଦେଇଥିଲେ କେଉଁ ନଟି ଫଟିରେ। ସେ ଉଠିକି ଚାଲିବା ଭିତରେ ତାଙ୍କ ପାଦ ତ ଠିକ୍ରେ ପଡ଼ୁନି, ସେ ଯେତେ ଚେଷ୍ଟା କରୁଛନ୍ତି ଠିକ୍ରେ ପକାଇବା ପାଇଁ, କିନ୍ତୁ ପାଦ ମଦୁଆଙ୍କ ଭଳିଆ ପଡ଼ୁଛି। ସେଠୁ ଜଣେ ଲୋକ ତାଙ୍କୁ ପାଇକିନା ଆମକୁ ଫୋନ୍ ଫାନ୍ କରିଥିଲା। ସେ ଆମ ପଟର ଲୋକ, ସେ ଆମ ଗାଁରେ ତାଙ୍କର ବନ୍ଧୁବାନ୍ଧବ। ସେ ସେଠୁ ଫୋନ୍ ଫାନ୍ କରିବା ଭିତରେ ଆମେ ଯାଇ ତାଙ୍କୁ ନେଇକି ଆସିଥିଲୁ।